ପ୍ରଶାସନ ଶୁଣିଲେନି ନୁପି ମାଉସୀଙ୍କ ଦୁଃଖ। ନୁପି ମାଉସୀଙ୍କ ସ୍ୱାମୀ ରେଗା ମୁଣ୍ଡାଙ୍କ ଦେହାନ୍ତ ପରେ ତିନି ଛୁଆଙ୍କୁ ଧରି ଦୁଃଖ କଷ୍ଟରେ ଜୀବନ କାଟି ଆସୁଥିଲେ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଜଙ୍ଗଲୀ ହାତୀ ତାଙ୍କର ରହୁଥିବା ଘରଟିକୁ ଭାଙ୍ଗି ଚୁରମାର କରିଦେଲା। କିନ୍ତୁ କୌଣସି ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ପାରିଲେ ନାହିଁ କି ମାଉସୀଙ୍କ ଦୁଃଖ ବୁଝିଲେ ନାହିଁ। ଶେଷରେ ଗୋଟିଏ ଝାଟି ମାଟି ଘର କରି ଚାରି ପ୍ରାଣୀ ରହି ଆସୁଛନ୍ତି। ହଁ ଆଜ୍ଞା, ଆମ୍ଭେ କହୁଛୁ ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ଅନ୍ତର୍ଗତ କଲତା ପଞ୍ଚାୟତ ଝିଅରପାଣି ଗ୍ରାମର ମହୁଲଡିହା ସାହିର କଥା। ନୁପି ମାଉସୀଙ୍କ ସ୍ୱାମୀ ଆଜକୁ 15 ବର୍ଷ ହେବ ଦେହାନ୍ତ ହୋଇସାରିଛି। କିନ୍ତୁ ନୁପି ମାଉସୀଙ୍କୁ ଏପର୍ଯ୍ୟନ୍ତ ସରକାରୀ ସହାୟତା ମିଳିପାରିଲା ନାହିଁ। ବିଧବା ଭତ୍ତା, ରାସନ କାର୍ଡ଼ କିମ୍ବା ଖଣ୍ଡିଏ ରହିବା ପାଇଁ ପକ୍କା ଘର। ସେଇ ଝାଟି ମାଟି ଘରକୁ ବଡ଼ ଝିଅକୁ ବିବାହ କରିଦେଲେ, ଆଉ ରହିଲେ ଦୁଇ ପୁଅ। ଘର ଚଳିବା ପାଇଁ ବହୁତ ଅସୁବିଧା ଅନାଟନ ହେବାରୁ ମଝିଆ ପୁଅ ଦାଦନ ଖଟିବାକୁ ରାଜ୍ୟ ବାହାରକୁ ଚାଲିଗଲେ। ନୁପି ମାଉସୀ ଝାଟି ମାଟି ଘରେ ସାନ ପୁଅକୁ ଧରି ବହୁ କଷ୍ଟରେ ଜୀବନ କାଟୁଛନ୍ତି। କିନ୍ତୁ ସରକାର ପ୍ରତ୍ୟେକ ଦିନ ଯୋଜନା ଉପରେ ଯୋଜନା ପ୍ରସ୍ତୁତ କରି ଚାଲିଛନ୍ତି, କିନ୍ତୁ ପ୍ରକୃତ ହିତାଧିକାରୀଙ୍କ ପାଖକୁ ପହଞ୍ଚି ପାରୁନି କିଛି। ନାହିଁ ନଥିବା ହଇରାଣ ହେଉଛନ୍ତି ସମସ୍ତେ। ଏଥିପ୍ରତି ତଦନ୍ତ ହେଉନି କି ରାଜ୍ୟରେ ସରକାର ବଦଳିଲା, କିନ୍ତୁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ବଦଳି ପାରିଲାନି। ଏବେ ବି ଏଭଳିଆ କରୁଣ ଦୃଶ୍ୟ। ତେବେ ଦେଖିବାକୁ ବାକି ରହିଲା, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଗୁଡ଼ିକରେ କେବେ ବଦଳୁଛି ଏମାନଙ୍କର ଭାଗ୍ୟ।
ମୁଣ୍ଡା।
କ'ଣ ହେଇଛି? ଘର ନାହିଁ ତୁମର? ଏଇ ଘରେ ରହୁଛ?
ଏଇ ଘର, ଏ ତ ପିଲା ଜରୁଛନ୍।
ସରକାର ଘର ଦେଇନାହିଁ?
ନାଇଁ ଦେଇ କିଛି। ନାଇଁ ଦେଇ, ରାସ୍ତା ବି ନାଇଁ ନି, କିଛି ବି ନାଇଁ ନି।
କେମିତି ରହୁଛ? ଆଉ ଛୁଆ ପିଲା କେତେ ଅଛନ୍?
କେତେ? ତିନି ଜଣ ଅଛନ୍।
ସେ ଛୁଆ କ'ଣ
ଗୋଟେ ତ ଶାଦି କରଲ ପିଲେ ଝିଅ ଗା।
ଆଉ କେତେଟା ପିଲା ଅଛନ୍?
ଆଉ ଦୁଇ ତିନି ଜଣ।
ସେମାନେ କ'ଣ କରୁଛନ୍ତି?
କ'ଣ ନାଇଁ, ଘରେ ଅଛନ୍।
କିଛି କରୁନାହିଁ?
ନାଇଁ, କାମ ନାଇଁ କରୁଛନ୍।
ସୁନ୍ଦରଗଡ଼ କୋଇଡ଼ାରୁ ସଞ୍ଜୟ ବେହେରାଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।